ବାଲିଆପାଳ ବ୍ଲକର ବାଲିଗୁଟି ପଞ୍ଚାୟତରେ ଜଣେ ବିଧବା ମହିଳାଙ୍କୁ ଧମକ ଦେବା, ପ୍ରଲୋଭନ ଦେଖାଇବା ଏବଂ ବିନା ଅନୁମତିରେ ଭିଡିଓ କରି ସୋସିଆଲ ମିଡିଆରେ ପ୍ରଚାର କରିବା ଅଭିଯୋଗରେ ବିଜେପି ପଞ୍ଚାୟତ ସରପଞ୍ଚ ରାମକୃଷ୍ଣ ପ୍ରଧାନ ଓ ତାଙ୍କର ଦୁଇ ସହଯୋଗୀଙ୍କ ବିରୋଧରେ ବାଲିଆପାଳ ଥାନାରେ ଏତଲା ରୁଜୁ କରାଯାଇଛି। ଅଭିଯୋଗକାରିଣୀ ମଞ୍ଜୁଲତା ଦାସଙ୍କ କହିବା ଅନୁସାରେ, ରାସନ କାର୍ଡ କରାଇ ଦେବା ନାଁରେ ଦସ୍ତାବିଜ ନେଇଥିଲେ ମଧ୍ୟ ସେ କାର୍ଡ ପାଇନଥିଲେ। ପରେ ସାମାଜିକ କର୍ମୀଙ୍କ ସହଯୋଗରେ ତାଙ୍କ ରାସନ କାର୍ଡ ହୋଇଥିଲା। ଏହାପରେ ଅଭିଯୁକ୍ତମାନେ ତାଙ୍କ ଘରକୁ ଯାଇ ରାସନ କାର୍ଡ କାଟିଦେବା ଏବଂ ଚାଉଳ ବନ୍ଦ କରିବାର ଧମକ ଦେବା ସହିତ ଜବରଦସ୍ତି ଭିଡିଓ ରେକର୍ଡିଂ କରି ସୋସିଆଲ ମିଡିଆରେ ପ୍ରଚାର କରିଥିବା ଅଭିଯୋଗ କରିଛନ୍ତି।
ବାଲିଆପାଳ ବ୍ଲକର ଯୋଉମାନେ ବି ଗୋଟେ ଅସହାୟ ଲୋକ ଥାଆନ୍ତି, ଭିନ୍ନକ୍ଷମ କି ଆଦିବାସୀ ଅସହାୟ ମହିଳା ଥାଆନ୍ତି, ସେମାନେ ଯୋଉ ସରକାରୀ ଯୋଜନା ଯଦି ବଞ୍ଚିତ ହେଇକି ଯଦି ସେମାନେ ଥାଆନ୍ତି, ଭତ୍ତା ହଉ କି ରାସନ ଚାଉଳ ହଉ କି ଆମର ଯେକୌଣସି ଗୋଟେ ସାମାଜିକ ସୁରକ୍ଷା ଯୋଉ ଯୋଜନା ଅଛି, ସେ ଯୋଜନା ସେ ବଞ୍ଚିତ ହେଇକି ରହିଲେ ତ ସେମାନେ କେମିତି ସେ ଯୋଜନା ସାମିଲ ହେଇପାରିବେ, ସେ ପ୍ରୟାସଟା ମୁଁ ଜାରି ରଖାଏ। କିନ୍ତୁ ଏଇ ଯୋଉ ଆପଣ ଯୋଉ ଦେଖୁଥିବେ, ଯୋଉ ମଞ୍ଜୁଲତା ଦାସଙ୍କ ନାମରେ ଗୋଟେ ରାସନ କାର୍ଡ ନେଇକି ଯୋଉ ଗୋଟେ ଭାଇରାଲ ହଉଛି ବା ଯୋଉ ମାନେ ଗୋଟେ ମିଛ ଦୁର୍ନାମ କରାହଉଛି, ପ୍ରକୃତରେ ମୁଁ ସେ ମାଉସୀକୁ ଚିହ୍ନି ନଥିଲି, ଜାଣିନଥିଲି। ତ ତାଙ୍କୁ ଯୋଉ ଅଭିଯୋଗଟା ମୁଁ ବାଲିଆପାଳ ବ୍ଲକ ପ୍ରଶାସନ ନିକଟ ମୁଁ ଦେଇଥିଲି। ଆଉ ମୋର ଅଭିଯୋଗ ମିଳେ ତଦନ୍ତ ହେବା ପରେ ବ୍ଲକ ପ୍ରଶାସନ ନିଜେ ହୃଦୟଙ୍ଗମ କରିକି ତାକୁ ସରକାର ନିୟମ ଆଧାରରେ ଗୋଟେ କାର୍ଡଟା ତାଙ୍କୁ ଦିଆଯାଇଥିଲା। ଏବଂ ଏଇ ଯୋଉ କାର୍ଡଟା ଯେତେବେଳେ ଆମେ ଜାଣିବା ପାଇଁ ପାଇଲୁ, ଆମର 26 ତାରିଖ ମେ ମାସ ହେଇଯାଇଥିଲା, ଆମେ ଜାଣିଥିଲୁ। ତ ସେ କାର୍ଡଟା ମାଉସୀଙ୍କର ନିଜର ଓଟିପି ଟା ନେଇକି ଆମେ ନିଜେ କମ୍ପ୍ୟୁଟର ଡାଉନଲୋଡ କରିକି କଲର ପ୍ରିଣ୍ଟ କରି ଲାମିନେସନ କରି ରଖିଥିଲୁ। ଏବଂ ଆମେ ଯୋଉ ସାମାଜିକ ସଂଗଠନ ଆମ ଅଧିକାର ଫାଉଣ୍ଡେସନ ଅଛି, ଆମେ ଯୋଉ ରଜ ପର୍ବ ଉପଲକ୍ଷେ ଏ ମାଉସୀଙ୍କୁ ତା ସହିତ ପଞ୍ଚୁପାଲ ଆଉ ଜଣେ ମଧ୍ୟ ବିଧବା ମାଉସୀ ଥିଲେ, ସେ ମଧ୍ୟ ବଞ୍ଚିତ ଥିଲେ, ତାଙ୍କୁ ଆମେ ପ୍ରଦାନ କରିଥିଲୁ।
ତୁମେ ସିଏ ତ କରିଛି, ମୁଁ ତ କରିଛି, ଆଗେ ତୁମକୁ ଦେଇଥିଲି ନା ମୁନି, ତମେ ଦେଲ ତ ଲାଗିଛ, ମୁଁ ତ ପାଇନି, ଖୁବ ବଢିଆ ରଖୁ, ତମେ ଦେଇଛ ଖାଲି ଖର୍ଦ୍ଦେ କାନ୍ଦ ନା ସେଇନି ଚାଉଳ ପାଇବ ହେଲେ ତୁମେ କୁହ ମନା ମୁଁ ପାଇଛି, ମୁଁ ଦେଇଛି, ରାମ ଦେଇଛି ବୋଲି କହିବ ହେଲା, ରାମ ଦେଇଛି ବୋଲି କୁହ, କୁହ ମୋ ଦେହରେ ହାତ ଦେଇ କୁହ ମତେ, ଆସ ଆସ ମୋ କତିରେ ବସ ବସ ବସ, ବସିଗନି ତା କତିରେ କାନ୍ଧରେ ହାତ ପକା ପକା, ମାନେ ରେସନ କାର୍ଡ ମୁଁ ତୁମକୁ ବ୍ଲକ କରିଦେମି, ବିଡିଓକୁ କହିବି ହେଲା, ବିଡିଓକୁ କହିକି ମୁଁ ରେସନ କାର୍ଡ ବନ୍ଦ କରିଦେମି, ଠିକ ଚାଉଳ ପାଇବ ପା। କହିଲେ 10,000 ଟଙ୍କା ମୁଁ କରିଦେମି ତୁମକୁ ମାସକୁ, ତମ 10,000 ଟଙ୍କା ହେଲେ ଭଲ ଚଳିପାରିବ, ଆଉ ରବିବାର ଦିନକୁ ତୁମକୁ ମିଟିଂ ନେଇତେ ହବ, ଆଉ ତୁମ ରୋଗ କିସ? ହଁ, ତୁମକୁ ରୋଗ କିସ ହେଇଛି କୁହ ତୁମକୁ। ନା, ମୋର ରୋଗ ନାହିଁ, ମୋର ଆଣ୍ଠୁ ଗଣ୍ଠି ଖାଲି କମର ହାତ ଗୁଡାକ ଧାନ ନେଇତେ ହବ ହେଲା, ଏଟା ଭୁଲିଥିଲି ମୁଁ କହିତେ।
ଘଟଣାକୁ ନେଇ ବାଲିଆପାଳ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅଭିଯୋଗର ସତ୍ୟତା ନେଇ ପୋଲିସର ତଦନ୍ତ ଜାରି ରହିଛି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।